ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 18, ଶନିବାର। ତେବେ ଆସନ୍ତୁ ଦେଖିବା ସକାଳର 15 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ହୋଇପାରିବେ। ନମ୍ବର 1, ଦ୍ୱିତୀୟ ଦିନରେ 1956 ଜଣଙ୍କ ବିଦ୍ୟୁତ କାଟିଲା ସେସୁ। ଆଉ ଡେଡଲାଇନ୍ ଶେଷ ହେବା ପରେ ଏବେ ଆକ୍ସନ୍ ମୋଡ଼ରେ ସେସୁ। ଆଉ ବକେୟା ବିଦ୍ୟୁତ ବିଲ୍ ଦେଉନଥିବା ଉପଭୋକ୍ତାଙ୍କର ବିଦ୍ୟୁତ ସଂଯୋଗ ସିଧାସଳଖ କାଟି ଦିଆଯାଉଛି। ଆଉ ଦ୍ୱିତୀୟ ଦିନରେ 1956 ଜଣ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ କାଟି ଦେଇଛି ସେସୁ। ସେହିପରି ବକେୟା ବାବଦକୁ 4 କୋଟି 67 ଲକ୍ଷ ଟଙ୍କା ଆଦାୟ କରିଛି ସେସୁ। କଟକରେ ସର୍ବାଧିକ 383 ଜଣଙ୍କ ବିଦ୍ୟୁତ କାଟ ହୋଇଥିବା ବେଳେ ଭୁବନେଶ୍ୱରରେ 363 ଜଣଙ୍କ ବିଦ୍ୟୁତ କାଟ ହୋଇଛି। ଆଉ ନିମାପଡ଼ାରେ 108, ପୁରୀରେ 188, ଖୋର୍ଦ୍ଧାରେ 182, ବାଲୁଗାଁରେ 126 ଓ ନୟାଗଡ଼ରେ 56 ଜଣ ଉପଭୋକ୍ତାଙ୍କର ମଧ୍ୟ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ପରବର୍ତ୍ତୀ ଖବର ଦେଖିବା, ଏଣିକି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ବିନା ବଦଳାଇ ପାରିବେ ଆଧାର କାର୍ଡ ତଥ୍ୟ। ଆଉ ଆଧାର ଜାରି କରୁଥିବା ସରକାରୀ ସଂସ୍ଥା Unique Identification Authority of India ଆଧାର କାର୍ଡରେ ନାମ, ଠିକଣା ଓ ଜନ୍ମତିଥି ବଦଳାଇବା ପାଇଁ ନୂଆ ନିଷ୍ପତ୍ତି ନେଇଛି। ଆଉ ଏହି ନିଷ୍ପତ୍ତି ଅନୁସାରେ ଯଦି ଆପଣଙ୍କ ପାଖରେ ନାମ, ଠିକଣା ଓ ଜନ୍ମସ୍ଥାନ ବଦଳାଇବାର କୌଣସି ସାର୍ଟିଫିକେଟ୍ ନାହିଁ, ତେବେ ମଧ୍ୟ ଆପଣ ଆଧାରରେ ଏହିସବୁ ଜରୁରୀ ସୂଚନା ଅପଡେଟ୍ କରିପାରିବେ। ଏବଂ ଏହି ପ୍ରକ୍ରିୟାକୁ ସରଳ କରିବା ପାଇଁ ଏହି ସଂସ୍ଥା ନିଜର ଆଧାର ଉପରେ ଏକ ଷ୍ଟାଣ୍ଡାର୍ଡ ଫର୍ମାଟ୍ ତିଆରି କରିଛି, ଆଉ ଯାହାର ସୂଚନା ୟୁଆଇଡିଏଆଇ ଟ୍ୱିଟର ହ୍ୟାଣ୍ଡେଲରେ ଦିଆଯାଇଛି। ଆଉ ସରକାରୀ ସଂସ୍ଥାର କହିବା ଅନୁସାରେ ବିନା କୌଣସି ଭ୍ୟାଲିଡିଟି ଡକ୍ୟୁମେଣ୍ଟରେ ଏବେ କେବଳ ଏହି ସାର୍ଟିଫିକେଟ୍ ଦ୍ୱାରା ଆପଣ ନିଜର ସୂଚନା ବଦଳାଇ ପାରିବେ। ଆଉ ପରବର୍ତ୍ତୀ ବଡ଼ ଖବର ଦେଖିବା, ରାଜ୍ୟରେ ଘନକୁହୁଡ଼ି ପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଉ ଘନକୁହୁଡ଼ିର ଚାଦର ତଳେ ସାରା ରାଜ୍ୟ, ଆଉ ପାଖାପାଖି 10ରୁ 15 ମିଟର ଦୂରରୁ କିଛି ଦେଖାଯାଉନି। ଆଉ ଏଥିପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁ ମଧ୍ୟରାତିରେ ଏବଂ ସକାଳୁ ସକାଳୁ ଯାତାୟାତ କରୁଥିଲେ ସାବଧାନ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଗତ 24 ଘଣ୍ଟା ମଧ୍ୟରେ ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଉ ଘନକୁହୁଡ଼ିର ପ୍ରଭାବରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନମ୍ବର 4 ଦେଖିବା ବଡ଼ ଖବର, ଫେବୃଆରୀ 15 ବେଳକୁ ସାରା ରାଜ୍ୟରେ ଟାଣ ଖରା। ଆଉ ଏ ବର୍ଷ ପାଗରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ରହିଛି। ଆଉ ଫେବୃଆରୀ 15 ତାରିଖ ବେଳକୁ ସାରା ରାଜ୍ୟରେ ଟାଣ ଖରା ଆରମ୍ଭ ହୋଇଯାଇଥିବ। ଆଉ ଏଭଳି ପୂର୍ବାନୁମାନ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ସ୍ୱାଭାବିକ ଭାବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଖରା କାରଣରୁ ରାଜ୍ୟରେ ଅଂଶୁଘାତ ଭୟ ସୃଷ୍ଟି ହୋଇଛି। ଆଉ ପରିସ୍ଥିତିର ଗମ୍ଭୀରତା ଉପଲବ୍ଧ କରି ଅଂଶୁଘାତ ରୋକିବା ଲାଗି ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଉ ଗତକାଲି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଆଉ ପ୍ରଥମ କରି ଚଳିତ ବର୍ଷ ପଶୁମାନଙ୍କ ପାଇଁ ଆଗୁଆ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହା ସହିତ ଅଂଶୁଘାତ ରୋକିବାକୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 5ରେ ଦେଖିବା ଆଜିକାର ବଡ଼ ଖବର, ଏଣିକି ଫୋନ୍ ଉଠାଇବା ପାଇଁ ରାସ୍ତାରେ ଗାଡ଼ି ରଖିଲେ ଫାଇନ୍। ଆଉ ସାବଧାନ ଗାଡ଼ି ଚାଳକ। ଆଉ ଫୋନ୍ ଉଠାଇବା ପାଇଁ ଆପଣ ରାସ୍ତାରେ ଗାଡ଼ି ରଖିଲେ ଫାଇନ୍ ଦେବାକୁ ପଡ଼ିବ। ଆଉ ବାରମ୍ବାର ଭୁଲ କଲେ 500ରୁ ହେବ 1000 ଫାଇନ୍। ତେବେ ଆଗରୁ ହେଲମେଟ୍ ନ ପିନ୍ଧିଲେ, ଡ୍ରାଇଭିଂ ଲାଇସେନ୍ସ ନଥିଲେ ଓ ଗାଡ଼ି କାଗଜପତ୍ର ଠିକ୍ ନଥିଲେ ଜରିମାନା ଲଗାଯାଉଥିବା ବେଳେ ଏବେ ମୁଖ୍ୟ ରାସ୍ତା କଡ଼ରେ ଗାଡ଼ି ରଖିଲେ ଜରିମାନା ଦେବାକୁ ହେବ ବୋଲି ଜଣାପଡ଼ିଛି। ଆଉ ଏହି ନିୟମ ପ୍ରଥମେ ଚଣ୍ଡିଗଡ଼ରେ ଫେବୃଆରୀ 1ରୁ ଲାଗୁ ହେବାକୁ ଥିବା ବେଳେ ଏହି ନିୟମର ଉଲ୍ଲଂଘନ କଲେ 500 ଟଙ୍କା ଜରିମାନା ଦେବାକୁ ହେବ। ଆଉ ବାରମ୍ବାର ଏହି ଭୁଲ କଲେ ଯାତ୍ରୀଙ୍କ ଜରିମାନା 1000 ଟଙ୍କା ବଢ଼ାଇ ଦିଆଯିବ ବୋଲି ଜଣାପଡ଼ିଛି। Number 6, Amazon Great Indian Sale। ଆଉ 15,000ରୁ କମ୍ରେ ମିଳିବ ଅନେକ ସ୍ମାର୍ଟଫୋନ୍। ଆଉ ଆମାଜନ ଦ୍ୱାରା ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଆରମ୍ଭ ହେବାକୁ ଯାଉଛି। ଆଉ ଏହା ଜାନୁଆରୀ 19 ତାରିଖରୁ ଆରମ୍ଭ ହେବ ଏବଂ ଯାହା ଜାନୁଆରୀ 22 ତାରିଖ ଯାଏଁ ଚାଲିବ। ଆଉ ଏଥିରେ ଗ୍ରାହକମାନଙ୍କୁ ବିଭିନ୍ନ ବ୍ରାଣ୍ଡର ମୋବାଇଲ ଫୋନ୍ ଖୁବ୍ କମ୍ ମୂଲ୍ୟରେ ମିଳିବ। ଆଉ ଏହି ଇ କମର୍ସ କମ୍ପାନୀ ତରଫରୁ ଏକ ଟିଜର ଜାରି କରାଯାଇଛି, ଆଉ ଯେଉଁଥିରେ ନୂଆ ମୂଲ୍ୟ ବାବଦରେ ସୂଚନା ଦିଆଯାଇଛି। ଆଉ କମ୍ପାନୀ ପକ୍ଷରୁ କୁହାଯାଇଛି କି ଏଥିରେ ଅନେକ ସ୍ମାର୍ଟଫୋନ୍ 15,000 ଟଙ୍କାରୁ କମ୍ ମୂଲ୍ୟରେ ମିଳିବ। ପରବର୍ତ୍ତୀ ବଡ଼ ଖବର, 2020 ସୁଦ୍ଧା ସବୁ ଗାଁକୁ ଇଣ୍ଟରନେଟ୍ର ସୁବିଧା। ଆଉ ଇ ପ୍ରଶାସନ କ୍ଷେତ୍ରରେ ଦେଶର ପାଞ୍ଚ ରାଜ୍ୟ ମଧ୍ୟରେ ରହିଲା ଓଡ଼ିଶା। ଆଉ 2020ରେ ସବୁ ଗାଁକୁ ଇଣ୍ଟରନେଟ୍ ସୁବିଧା ପାଇଁ ଚାଲିଛି ଯୋଜନା। ଆଉ ଇ ପ୍ରଶାସନ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶର ପ୍ରମୁଖ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନ ହାସଲ କରିଛି। ଆଉ ଏହାକୁ ଆଗକୁ ନେବା ସହିତ ପ୍ରତ୍ୟେକ ଲୋକଙ୍କ ନିକଟରେ ଯେପରି ଇଣ୍ଟରନେଟ୍ ଓ କମ୍ପ୍ୟୁଟର ସୁବିଧା ପହଞ୍ଚି ପାରିବ, ସେ ଦିଗରେ ରାଜ୍ୟ ଓ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ଆଉ 2020 ସୁଦ୍ଧା ରାଜ୍ୟର ସବୁ ଗାଁକୁ ଇଣ୍ଟରନେଟ୍ ସଂଯୋଗ କରାଯିବ ବୋଲି ଭାରତୀୟ କମ୍ପ୍ୟୁଟର ସୋସାଇଟିର 53ତମ ବାର୍ଷିକ ଆନ୍ତର୍ଜାତୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇଲେକ୍ଟ୍ରୋନିକ୍ସ ଓ IT ତଥା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ନମ୍ବର 8 ଦେଖିବା ବଡ଼ ଖବର, ଫେବୃଆରୀ 1ରେ ନିର୍ଭୟା ଦୋଷୀଙ୍କୁ ହେବ ଫାଶୀ। ନିର୍ଭୟା ଦୋଷୀଙ୍କୁ କୋର୍ଟ ଗତକାଲି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଏବେ 22 ଜାନୁଆରୀ ନୁହେଁ, ବରଂ 1 ଫେବୃଆରୀରେ ସକାଳ 6ଟାରେ ହେବ ଦୋଷୀଙ୍କୁ ଫାଶୀ। ଆଉ ସକାଳ 6ଟାରେ ଚାରିଜଣ ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବ। ଆଉ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ ମୁକେଶ, ଅକ୍ଷୟ, ବିନୟ ଓ ପବନ। ଆଉ ଏନେଇ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛି ପଟିଆଲା ହାଉସ୍ କୋର୍ଟ। ଆଉ ଏହା ପୂର୍ବରୁ ଦୋଷୀ ମୁକେଶର ରାଜକ୍ଷମା ଆବେଦନ ଖାରଜ କରିଥିଲେ ରାଷ୍ଟ୍ରପତି। ତେଣୁ ଏମାନଙ୍କୁ ଫାଶୀ ଦେବା ନେଇ ରାସ୍ତା ଏକରକମର ପରିଷ୍କାର ହୋଇଯାଇଛି।
ଆଉ ପୂର୍ବରୁ ଜାନୁଆରୀ 22ରେ ନିର୍ଭୟ ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦେବା ନେଇ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା। ତେବେ ଦୋଷୀଙ୍କ ପକ୍ଷରୁ ରାଜକ୍ଷମା ଆବେଦନ କରାଯିବାରୁ ଏହି ପ୍ରକ୍ରିୟା ବିଳମ୍ବିତ ହୋଇଥିଲା। ନମ୍ବର 9ରେ ପରବର୍ତ୍ତୀ ଖବର ଦେଖିବା, ବୈଜ୍ଞାନିକଙ୍କ ବଡ଼ ଉଦ୍ଭାବନା। ଆଉ ନିର୍ମାଣ କଲେ ଜୀବନ୍ତ କଂକ୍ରିଟ। ଲୋକଙ୍କ ଘର ଭାଙ୍ଗିଗଲେ ଏହାର ନିର୍ମାଣ ପାଇଁ ସିମେଣ୍ଟ, ବାଲି ସହ ଗୋଡ଼ିର ଆବଶ୍ୟକତା ପଡ଼ିଥାଏ। ଆଉ ସେହିପରି ଘରକୁ ଅଧିକ ଦୃଢ଼ କରିବା ପାଇଁ କଂକ୍ରିଟକୁ ମଧ୍ୟ ବ୍ୟବହାର କରାଯାଏ। ଏବେ ବୈଜ୍ଞାନିକମାନେ ଏମିତି ଏକ କଂକ୍ରିଟ ପ୍ରସ୍ତୁତ କରିଛନ୍ତି, ଯାହାର ବ୍ୟବହାର କରିବା ଦ୍ୱାରା କଂକ୍ରିଟ ହୋଇଥିବା ଫାଟ ଆପେ ଆପେ ପୂର୍ବ ଅବସ୍ଥାକୁ ଫେରିଆସିବ। ଅର୍ଥାତ୍ ଜୀବନ୍ତ ଭଳି ଏହି କଂକ୍ରିଟ ଫାଟ ଭିତରେ ଖାଲି ସ୍ଥାନକୁ ଖୋଜି ତାହାକୁ ପୂରଣ କରିଦେବ। ଆଉ ଏହି କଂକ୍ରିଟ ସୂର୍ଯ୍ୟକିରଣ, ଧୂଳି ଓ ପାଣିରେ ନିଜକୁ ବିକଶିତ କରିପାରିବ। ନମ୍ବର 10ରେ ପରବର୍ତ୍ତୀ ବଡ଼ ଖବର ଦେଖିବା, ମକର ମେଳାରୁ ଯୁବତୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ। ଆଉ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଝୁମ୍ପାଣ ମକର ମେଳାରୁ ଜଣେ ଆଦିବାସୀ ଯୁବତୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଉ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଯୁବତୀଙ୍କ ମୃତଦେହକୁ ଗଛରେ ଟାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଡୁବୁରି ପଞ୍ଚାୟତ ହାତୀମୁଣ୍ଡା ଗାଁର ପଳାଶବଣରୁ ଝୁଲନ୍ତା ଶବ ଜବତ କରାଯାଇଛି। ଆଉ କଳିଙ୍ଗନଗର ପୁଲିସ ଯୁବତୀଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ନମ୍ବର 11ରେ ଦେଖିବା ଆଜିକାର ମୁଖ୍ୟ ଖବର, ଦ୍ୱିତୀୟ ଦିନିକିଆରେ ଭାରତର ଅଷ୍ଟ୍ରେଲିଆ ବିପକ୍ଷରେ ଜବରଦସ୍ତ ବିଜୟ। ରାଜକୋଟରେ ରାଜକଲା ବିରାଟ ବାହିନୀ। ଆଉ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 36 ରନ୍ରେ ମାତ୍ ଦେଇ ସିରିଜକୁ କମ୍ବ୍ୟାକ୍ କରିଛି ଭାରତ। ଆଉ ତିନି ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜ୍ ଏବେ 1-1ରେ ବରାବର ଥିବାବେଳେ ଆସନ୍ତା 19ରେ ବାଙ୍ଗାଲୋରରେ ଖେଳାଯିବ ନିର୍ଣ୍ଣାୟକ ମ୍ୟାଚ୍। ଆଉ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 340 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଆଉ ଧୱନ, କୋହଲି ଓ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ସାମ୍ନାରେ ଚ୍ୟାଲେଞ୍ଜ ସ୍କୋର ଛିଡ଼ା କରିଥିଲା ଟିମ୍ ଇଣ୍ଡିଆ। ତେବେ ପୁଣି ଥରେ ଶ୍ରେୟସ ଆୟର ଓ ମନୀଷ ପାଣ୍ଡେ ଫ୍ଲପ୍ ସ୍କୋର ଦେଖିବାକୁ ମିଳିଥିଲା। ନମ୍ବର 12, ପରବର୍ତ୍ତୀ ଖବର ଦେଖିବା, ରିଲାଏନ୍ସ ଜିଓ ହେଲା ଭାରତର ବଡ଼ ଦୂରସଞ୍ଚାର କମ୍ପାନୀ। ଆଉ 3 ବର୍ଷ ପରେ ରିଲାଏନ୍ସ ଜିଓ ହେଲା ଭାରତର ସବୁଠାରୁ ବଡ଼ ଦୂରସଞ୍ଚାର କମ୍ପାନୀ। ଆଉ ଟ୍ରାଇ ଦ୍ୱାରା 2019ରେ ଜାରି କରାଯାଇଥିବା ତାଲିକାର ଶୀର୍ଷରେ ରହିଛି ରିଲାଏନ୍ସ ଜିଓ। ଆଉ ଦ୍ୱିତୀୟ ସ୍ଥାନରେ ଏୟାରଟେଲ୍ ହୋଇଥିବା ବେଳେ ତୃତୀୟ ସ୍ଥାନକୁ ଖସି ଆସିଛି ଭୋଡାଫୋନ୍ ଏବଂ ଆଇଡିଆ। ଆଉ ରିପୋର୍ଟ ଅନୁସାରେ ନଭେମ୍ବର 2019ରେ ରିଲାଏନ୍ସ ଜିଓର ମାର୍କେଟିଂ ସେୟାର ଥିଲା 32.04%। ନଭେମ୍ବରରେ ଜିଓ 56 ଲକ୍ଷ ନୂଆ ଗ୍ରାହକଙ୍କୁ ନିଜ ସହ ଯୋଡ଼ିଥିବାର ସୂଚନା ମିଳିଛି। ନମ୍ବର 13ରେ ଦେଖିବା ପରବର୍ତ୍ତୀ ଖବର, 2025ରେ ଭାରତକୁ ମିଳିବ S-400 missile system. ଆଉ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଆଉ ଚିନ୍ତାରେ ପାକିସ୍ତାନ ଏବଂ ଚୀନ। ଆଉ ବିଧ୍ୱଂସକାରୀ ମିସାଇଲ୍ ସିଷ୍ଟମ S-400 2025 ସୁଦ୍ଧା ଭାରତରେ ପହଞ୍ଚିବ। ଆଉ ରୁଷର ଏହି ମିସାଇଲ୍ ସିଷ୍ଟମ ଭାରତୀୟ ବାୟୁସେନାରେ ସାମିଲ ହେଲେ ଶକ୍ତି ବୃଦ୍ଧି ପାଇବା ସହ ପଡ଼ୋଶୀ ଚୀନ ଓ ପାକିସ୍ତାନକୁ ଟକ୍କର ଦେବାରେ ସାହାଯ୍ୟ କରିବ। ଆଉ ଏହି ମିସାଇଲ୍ ସିଷ୍ଟମ ଦେଶରେ ହେବାକୁ ଥିବା ଯେକୌଣସି ଆକାଶ ମାର୍ଗର ଆକ୍ରମଣ ବାବଦରେ ସୂଚନା ଦେବ। ଆଉ ଏଥିରେ ଅତ୍ୟାଧୁନିକ ରାଡାର ରହିଛି। ଆଉ ଉପଗ୍ରହ ଜରିଆରେ ଏହା ଶତ୍ରୁ ପକ୍ଷଙ୍କ ବାବଦରେ ଅନେକ ସୂଚନା ଏକତ୍ର କରିପାରିବ। ଆଉ ଅନ୍ୟ ଦେଶର ଲଢୁଆ ବିମାନ କେଉଁ ଦିଗରୁ ଆକ୍ରମଣ କରିବ, ତାହା ସୂଚନା ମିଳିଯିବ। ଆଉ ଏଥିରେ ଆଣ୍ଟି ମିସାଇଲ୍ କ୍ଷମତା ମଧ୍ୟ ରହିଛି। ନମ୍ବର 14ରେ ଦେଖିବା ପରବର୍ତ୍ତୀ ଖବର, ଆଇଏଏସ୍ ବିଜୟ କେତନ ଗିରଫ ମାମଲାରେ ମୁହଁ ଖୋଲିଲେ ତାଙ୍କ ସ୍ତ୍ରୀ। ଆଉ ଲାଞ୍ଚ ନେବା ଅଭିଯୋଗରେ ଆଇଏଏସ୍ ବିଜୟ କେତନ ଗିରଫ ମାମଲାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବିଜୟ କେତନଙ୍କ ପତ୍ନୀ ତୁଷିମା ମିଶ୍ର। ଆଉ ସେ ସାମ୍ବାଦିକ ସମ୍ମିଳନୀ କରି ଏହି ମାମଲାରେ ମୁହଁ ଖୋଲିଛନ୍ତି। ଆଉ ଏଥିରେ ସିଧାସଳଖ ଭିଜିଲାନ୍ସକୁ ଟାର୍ଗେଟ କରିଛନ୍ତି ସେ। ଆଉ କହିଛନ୍ତି, ମୋ ସ୍ୱାମୀକୁ ବିନା ଅପରାଧରେ ଦଣ୍ଡିତ କରାଯାଉଛି। ଆଉ ବିଜୟ କେତନଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉଦ୍ଦେଶ୍ୟମୂଳକ। ଆଉ ଆମ ଘରୁ କୌଣସି ଆପତ୍ତିଜନକ କାଗଜପତ୍ର ମିଳିନାହିଁ। ଆଉ ଏହି ମାମଲାରେ ଭିଜିଲାନ୍ସକୁ ପ୍ରେସର କରାଯାଉଛି, କହିଛନ୍ତି ଆଇଏଏସ୍ ବିଜୟ କେତନଙ୍କ ସ୍ତ୍ରୀ ତୁଷିମା ମିଶ୍ର। ନମ୍ବର 15ରେ ଦେଖିବା ପରବର୍ତ୍ତୀ ବଡ଼ ଖବର, ଇସ୍ରୋର ଜିସାଟ୍ 30 ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ। ଆଉ 2020ରେ ଇସ୍ରୋର ପ୍ରଥମ ମିଶନ କମ୍ୟୁନିକେସନ ସାଟେଲାଇଟ୍ ଜିସାଟ୍ 30କୁ ସଫଳତାର ସହ ଉତ୍କ୍ଷେପଣ କରିଛି ଇସ୍ରୋ। ଆଉ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଜିସାଟ୍ 30ର ସଫଳ ଉତ୍କ୍ଷେପଣ କରିଛି। ଆଉ ଜିଓ ଇଲିପ୍ଟିକାଲ ଅର୍ବିଟରେ ସଫଳତାର ସହ ଜିସାଟ୍ 30କୁ ଅବସ୍ଥାପିତ କରାଯାଇଛି। ଆଉ ଦକ୍ଷିଣ ଆମେରିକାର କେରୋସ୍ଥିତ ଏରିୟର ପ୍ରକ୍ଷେପଣ କେନ୍ଦ୍ରରୁ ଏହି ଜି ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯାଇଛି। ଆଉ ରାତି 2ଟା 35 ମିନିଟ୍ରେ ଜିସାଟ୍ 30କୁ ୟୁରୋପୀୟ ଭାରୀ ରକେଟ୍ ଯାନ ଏରିୟନ୍ 5 ଜରିଆରେ ମହାକାଶକୁ ପଠାଯାଇଛି। ଆଉ ଜିସାଟ୍ 30ର ସାଟେଲାଇଟ୍ରେ ଓଜନ 3100 କିଲୋଗ୍ରାମ ରହିଛି।